Welcome to Anantabali Agro Nursery. Anantabali Agro Nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ, କିଛି ଦିନ ବ୍ୟବଧାନ ପରେ ଗୋଟେ ଭିଡ଼ିଓ ଆମେ ପକେଇଲୁ। ଦେଖନ୍ତୁ, ଆମର କିଛି ଚାରା ଆମର ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ର କିଛି ଗୋଟେ ଭାଇମାନଙ୍କୁ ଦରକାର ଥିଲା। ତ ସେଥିପାଇଁ ଆମେ ତାଙ୍କର କିଛି ଚାରା ଦରକାର ଥିଲା, ଯେମିତିକି ସେଉ, ପିଜୁଳି, ଆମ୍ବ, ଗୁଆ, ତାପରେ ଲିଚୁ, ପଣସ, ସପେଟା, ଏଗୁଡ଼ା ସବୁ ଭେରାଇଟି ତାଙ୍କର ଦରକାର ଥିଲା। ତେଣୁକରି ତାକୁ ଆମେ ଆଜି ପ୍ୟାକିଂ କରିକି, ଏଇଭଳି ଭାବରେ ପ୍ୟାକିଂ କରିକି, ଯେମିତି ପୁରା ସେଫଲି ପ୍ୟାକିଂ ହେଇପାରିବ, ସେଇଭଳି ପ୍ୟାକିଂ କରିକି ଆମେ ତାଙ୍କୁ ଆଜି ଦେବୁ। ପ୍ୟାକିଂ ବରାବର ପ୍ରାୟତଃ ସରିଗଲାଣି। ଏବେ ଖାଲି ବନ୍ଧା ହେବାର ଦରକାର। ତାକୁ ଭଲସେ ବାନ୍ଧିବୁ, ଯେମିତି ଗଛ କିଛି ବି କ୍ଷତି ନ ହୁଏ, ସେଇ ହିସାବରେ ଆମେ ବାନ୍ଧିକି ମଧ୍ୟ ଦେଉଛୁ। ଏସବୁ ଗୁଆ ତାଙ୍କର ଯାଇଛି, କିଛି ମାତ୍ରାରେ ଯାଇଛି, ପଣସ ଯାଇଛି, ପିଜୁଳି ଯାଇଛି, କସ୍ତୁରୀ, ବ୍ଲାକ୍ କସ୍ତୁରୀ ଆମ୍ବ ଯାଇଛି। ଦେଖନ୍ତୁ କେମିତି ବ୍ଲାକ୍ କସ୍ତୁରୀ ଆମ୍ବ ଆମେ ପିଲାମାନେ ଆମର ସବୁ ପ୍ୟାକିଂ କରୁଛନ୍ତି। କିଛି ସପେଟା, ପିଜୁଳି, ରେଡ଼୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ ଏସବୁର ପିଜୁଳି କିଛି ଯାଇଛି। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ସମସ୍ତେ ଆମକୁ ଯୋଗାଯୋଗ କରିପାରିବେ। ଏଇଭଳି ଭାବରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଜିନିଷ ପହଞ୍ଚେଇ ପାରିବୁ। ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ରହିଛି ନିଶ୍ଚୟ, କାହିଁକିନା ଆମେ ଜିନିଷ, ଭଲ ଜିନିଷ ଆଉ ଭଲ ଗ୍ରୋଥ୍ ଜିନିଷ, ହେଲ୍ଦି ହେଲ୍ଦି ପ୍ଲାଣ୍ଟ ଆମେ ଆପଣଙ୍କୁ ଦେଇପାରୁଛୁ ସମସ୍ତଙ୍କୁ। ତେଣୁକରି ଏଇଭଳି ଭାବରେ ପ୍ୟାକିଂ ସରିଗଲା। ତାପରେ ହଁ, କିଛି ଧଳା ଚନ୍ଦନ ମଧ୍ୟ ଯାଇଛି, ଶ୍ୱେତ ଚନ୍ଦନ। ଦେଖନ୍ତୁ, ଏଇଟା ହେଉଛି ପିଜୁଳି। ଆ ଭିତରେ ଅଲଗା କିଛି ସପେଟା ବି ମଧ୍ୟ ରହିଛି। ଏଥିରେ କିଛି ଅରେଞ୍ଜ ରହିଛି, କହିବାକୁ ଭୁଲି ଯାଇଥିଲି, କିଛି ଅରେଞ୍ଜ ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଧଳା ଚନ୍ଦନ ଗଛ କେତେ ହାଇଟ୍ ଅଛି ଦେଖନ୍ତୁ। ଗୋଟେ ଗଛର ହାଇଟ୍ ନିହାତି 3 ଫୁଟ, 3.5 ଫୁଟ ହାଇଟ୍ ଅଛି। ତାକୁ ମଧ୍ୟ ଭଲ ପ୍ରାଇସ୍ରେ ଆମେ ଦେଇପାରିଛୁ। ଅଲଗା କିଛି ଗଛ ମଧ୍ୟ ତାଙ୍କୁ ପ୍ୟାକିଂ ହେବ। ପ୍ୟାକିଂ ସରିଗଲା ବର୍ତ୍ତମାନ। ତାକୁ ଏବେ ଗାଡ଼ିର ଅପେକ୍ଷା। ତ ମୋ କାରରେ ତ ଯାଇ ହେବ ନାହିଁ, ସେଥିପାଇଁ ଆମେ ତାକୁ ଏଠି ଆଣି ଥୋଇକି ଗାଡ଼ିକୁ ଅପେକ୍ଷା କରିଛୁ। ଡାଲା ଅଟୋ ଗୋଟେ ହେଇଛି, ଡାଲା ଅଟୋରେ ଯିବାକୁ ପଡ଼ିବ। ତ ସେଥିପାଇଁ କି ଆମେ ଅପେକ୍ଷା କରୁଛୁ ଗାଡ଼ିକି। ଦିନ 11ଟା ହେଲାଣି ବର୍ତ୍ତମାନ। ଗାଡ଼ିର ଟାଇମିଂ ଅଛି 12ଟା 20 କଟକ। ତ ଆମେ ତାରି ଭିତରେ ପହଞ୍ଚେଇ ପାରିବୁ। ଯେଉଁମାନେ ଚାହୁଁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଆମ ପାଖରୁ ଗଛ ନେଇକି ବହୁତ ଖୁସି ଅଛନ୍ତି। ତ ଏବେ ବର୍ତ୍ତମାନ ଗାଡ଼ିରେ ଆମର ଲୋଡ଼ିଂ ହେଉଛି। ଲୋଡ଼ିଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏବେ ଲୋଡ଼ିଂ କରିସାରିଲା ପରେ ଆମେ ପୁଣି ଚାଲିବୁ କଟକ ନୂଆ ବସଷ୍ଟାଣ୍ଡ, ଯେଉଁଠିକି ଆମେ ସେଠି ବସ୍ରେ ଲୋଡ଼୍ ମଧ୍ୟ ଦେବୁ। ତ ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରିପାରିବେ। ଦୟାକରି ଟିକେ ଅର୍ଡ଼ର ମିନିମମ୍ କ୍ୱାଣ୍ଟିଟି 20-30 ପିସ୍ ହେଲେ ମଧ୍ୟ ଭଲ ହୁଅନ୍ତା, ଯେଉଁଟାକି ଆମର କଟକରୁ ଆମ ନର୍ସରୀର ଡିଷ୍ଟାନ୍ସ ପ୍ରାୟ 30 କିଲୋମିଟର୍ସ ହେଇଯାଉଛି ଷ୍ଟାଣ୍ଡରୁ, ଓମ୍ପିରୁ 25 କିଲୋମିଟର୍ସ। ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଆସି ପହଞ୍ଚିଗଲୁ କଟକରେ। ଏଠୁ ବର୍ତ୍ତମାନ ଗାଡ଼ି ଲୋଡ଼ିଂ ହେବ, ଷ୍ଟାଣ୍ଡକୁ ଯାଇ ହେଲାନି। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ।